ପଶ୍ଚିମା ଝଡ଼, ପୁଣି ସାରା ଓଡ଼ିଶାରେ ହେବ ଝଡ଼ ବର୍ଷା। ପାଣିପାଗ ବିଭାଗ ଅନୁମାନ କରିଛି, ଆଜି ଭାରତର ଉତ୍ତର ପଶ୍ଚିମ ଭାଗକୁ ଏକ ପଶ୍ଚିମା ଝଡ଼ ପ୍ରଭାବିତ କରିପାରେ, ଯାହାର ପ୍ରଭାବରେ ପୁଣି ଥରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। 25ରୁ ସାରା ରାଜ୍ୟରେ ବର୍ଷା ବଢ଼ିପାରେ। ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ ଯେ 23 ପରେ 29 ବେଳକୁ ମଧ୍ୟ ଆଉ ଏକ ପଶ୍ଚିମା ଝଡ଼ ରାଜ୍ୟକୁ ଆସିପାରେ। ଫଳରେ ଏପ୍ରିଲ 3 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ଲାଗି ରହିପାରେ। ସେପଟେ ଗତ 15 ତାରିଖରେ ରାଜ୍ୟକୁ ପ୍ରବେଶ କରୁଥିବା ପଶ୍ଚିମା ଝଡ଼ର ପ୍ରଭାବ ଆହୁରି 24 ଘଣ୍ଟା ରହିପାରେ। ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ, କିନ୍ତୁ ଅଧିକାଂଶ ଜିଲ୍ଲାରେ ଦିନର ତାପମାତ୍ରାରେ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିପାରେ। ତେବେ 25 ତାରିଖରୁ ଭଲ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସାଧାରଣତଃ ମାର୍ଚ୍ଚ ମାସରେ 20ରୁ 25% ବର୍ଷା ହୋଇଥାଏ, କିନ୍ତୁ ଏଥର ଏପର୍ଯ୍ୟନ୍ତ 38% ବର୍ଷା ହୋଇସାରିଲାଣି। ପଶ୍ଚିମା ଝଡ଼ ପ୍ରଭାବରେ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି।